ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ଟାଇମ୍ ଆସି 8:30 ହେଲାଣି। ଆଉ ଏବେ ମାଛ ଆଣିଛନ୍ତି, ଚୁନା ମାଛ, ବଡ଼ ମାଛ ବଛା ବଛି ହେବ। ଭାତ ବସେଇ ସାରିଲିଣି। ଆଉ 8:30 ହେଲାଣି, ରବିବାର। କାମ ସବୁ ସରିଲାଣି। ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍। ଆଉ ୱାସିଂ ମେସିନ୍ ମେଞ୍ଚେ ଥିଲା, ତାକୁ ମେସିନ୍ରେ ସବୁ ସଫା ହେଲା କରି କରି ଶୁଖେଇନି ଲୁଗାପଟା, ତାକୁ ଶୁଖେଇବି। ମାଛ ବଛା ହେବ, ବଡ଼ ମାଛ କଟା ହେବ, କାମ ଚାଲିଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ 8:30 ତ ହେଲାଣି। ଆପଣମାନେ କ'ଣ କରୁଛନ୍ତି? ଆଉ ଖିଆପିଆ ଖାଇନି, ଏବେ ଯାଉଛି ଖାଇବି। ମୋ ଭିଡ଼ିଓରେ ଯିଏ ପ୍ରଥମ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲକୁ ଦେଖିକି ଫାଷ୍ଟ ଲାଷ୍ଟ ଟାଇମ୍ ଲାଇକ୍ କରିବେ। ଆଉ କେମିତି ଅଛନ୍ତି? ଆଜି ବହୁତ କାମ ଅଛି। ୱାସିଂ ମେସିନ୍ ନା ସରି ଏସି ମେସିନ୍ ଯେଉଁ ମେକାନିକ୍ ଆସିବେ ବୋଲି କାଲି ଆସିନଥିଲେ, ଆଜି ଆସିବେ, ଫିଟିଂ ହେବ। ଆଜି ଆସିବେ, ଫିଟିଂ ହେବ, ରୋଷେଇବାସ ହେବ, ସେତେବେଳେ କଥା ହେବି। ଆଉ ଖାଇବି ଚାହା, ମିକ୍ସଚର୍ ମାନେ ଗାଣ୍ଠିଆ। ଆଜି ମୋର ତ ଆଇଁଷ ହେବନି, ଆଜି ରବିବାରେ ମୁଁ ଖାଇବିନି, ସାଧା କ'ଣ କରିବି। ସାଧା କ'ଣ ହେବ। ଆଉ ଇଏ ତ ଆଉ ସମସ୍ତେ ଖାଇବେ। ତ ରବିବାରେ ମୁଁ ଖାଏନି। ରୋଷେଇ କ'ଣ କରିବି ସାଧା ଦେଖିବା। ଆଉ ଆମେ ଖାଉ, ମୁଁ ଖାଉଛି, ଖାଇସାରେ। ପାଖ ମାର୍କେଟ ଯାଇଥିଲେ ଛୁଆଙ୍କର, ଝିଅର ଟିଫିନ୍ ପାଇଁ ପାଖ ମାର୍କେଟ ଯାଇଥିଲେ। ମୋ ଝିଅର ସବୁବେଳେ ଦରକାର କ୍ରିମ୍ ବିସ୍କୁଟ୍, ନହେଲେ ଏମିତିଆ ସବୁବେଳେ ବଟର୍ ବିସ୍କୁଟ୍ ଟିଫିନ୍ ନେବା ପାଇଁ ଆଣିଲେ। ଏଇଟା ମୈସୂର ସ୍ୟାଣ୍ଡେଲ୍ ସାବୁନ। ଏଇଟା କେତେ ରେଟ୍ ଅଛି? 78 ଟଙ୍କା। କାଶ୍ମୀରୀ ଚିଲି ବଡ଼ଟା। ଏଇଟା ହେଉଛି ମିଟ୍ ମସଲା ଛୋଟ, ଏଇଟା ଚିକେନ୍ ମସଲା ବଡ଼। ଗରମ ମସଲା ନଥିଲା, ଛୋଟ ପାଉଚ୍ ନେଇ ଆସିଛନ୍ତି। ଏଟା ସବୁ ଏଭରେଷ୍ଟର MDH।
ହଉଛି ପଛେ।
ମାଛ ଭଜା ଚାଲିଛି, ଚୁନା ମାଛ, ଏଇ ବଡ଼ ମାଛ ଭଜା ଚାଲିଛି। ସେ ଘରେ ବି ଖିଆ ଚାଲିଛି ମାଛ ପଖାଳ। ଏଇଟା କିଏ ଖାଇବ? ହଁ। ମାଛ ତରକାରୀ ବସିଛି, ସିଝିଗଲାଣି, ଖାଲି ମାଛ ପଡ଼ିବ ଟିକେ ସିଝିଲେ। ଏସି ଲଗା ଚାଲିଛି ରୁମ୍ରେ। ସବୁ ମେକାନିକ୍ ଛାତ ଉପରକୁ ଯାଇଛନ୍ତି କ'ଣ ସେ ମେସିନ୍ଟା ଲଗେଇବାକୁ। ଯାହା ରୁମ୍ର ତ ଅବସ୍ଥା ହେଇଛି, ତାକୁ ଏଇନା ବାଗେଇବା ପାଇଁ ଦେଖନ୍ତୁ ଇଟା ଗୁଣ୍ଡ ଏଇନା ବାଗେଇବାକୁ ପୁରା ଯାହା ହବ ଦେଖିବା। ଆଉ ଏ ଖୋଳ ଗୁରାକ ସବୁ ନେଇକି କୋଉଠି ଫୋପଡ଼ା ହବ। ଏସି ପୁରା ଲାଗିଗଲା ନା, ବନ୍ଦ ଅଛି ଏସି। 7ଟା ବାଜିଛି, ଶୋଇଲା ବେଳକୁ ଲଗା ହବ। ଏବେ ଏଠି ସଜଡ଼ା ସଜଡ଼ି ହବ। ଏ ଝରକାଟା ସ୍କ୍ରିନ୍ ଟଙ୍ଗା ହେଇଯାଇଛି। ରୁମ୍ ପୁରା ଚେଞ୍ଜ। ଆଲଣା ଫାଲଣା ତ ସବୁ ଉଠେଇ ଦେଇଥିଲେ ଆଲଣା ହେରିକା। ଆଉ କାଲି ଟିକେ ବେଡ଼୍ ଫେଡ଼୍ ଟିକେ ଚେଞ୍ଜ ହେବ। ଆଜି ଟିକେ ବେଡ଼ସିଟ୍ ଖାଲି ଚେଞ୍ଜ କରିଦେ, ରାତିରେ ଶୋଇ ହେବ। ବେଡ଼ସିଟ୍ଟା ଚେଞ୍ଜ କରିଦେବୁ।
ଡବଲ୍ ବେଡ଼ସିଟ୍ ପକାଉଛି। ବେଡ଼ସିଟ୍ ଏମିତି ଗୋଟେ ଗଣ୍ଠି ପକେଇଦେବେ, ଗଣ୍ଠି ପକେଇଲେ ଆଉ ଖସିବନି। ଏମିତି ଗୋଟେ ବେଡ଼ସିଟ୍ରେ ଯୋଉଟା ଗଣ୍ଠି ପକେଇଦେବେ, ଆଉ କଡ଼ ଖସିବ, ଆଉ ବାହାରିବନି। ଆପଣ ଛୋଟ ଛୁଆ ନା, ଟାଣିଦେବେ। ଗଣ୍ଠି ପକେଇଦେବେ। ଆଜି ଏତେ କାମ ଯେ ମୁଁ ଖାଇକି ଉଠିଲା ବେଳକୁ 4ଟା ଟାଇମ୍ ହେଲାଣି। ଆଗେ ତାଙ୍କ ବାପ, ଝିଅ, ପୁଅ ସମସ୍ତେ ଆଉ ବାପା ହେରିକା ସମସ୍ତେ ଖାଇଦେଲେ। ମୁଁ ତାପରେ ଯେଉଁ ଡ୍ରିଲ୍ ହେଲା ସେଟା ଘର ଫର ଝଡ଼ାଝଡ଼ି କରି ପୋଛାପୋଛି କରିକି ପୁଣି ଗାଧେଇଲି। ଦେଖନ୍ତୁ, ଗୋଟେ ଲୁଗା କେମିତି ପିନ୍ଧିଛି, ଆଉ ଗୋଟେ ଲୁଗା ପିନ୍ଧିଥିଲି ସକାଳେ। ଗାଧେଇଲି 4ଟା ବେଳେ, ଗାଧେଇକି ଖାଇଲା 3:30 ବେଳେ ଗାଧେଇଲି, ଖାଇଲି। ମୁଣ୍ଡ ସାରା ବି କେତେ ମଳି ହେଇଛି, ଖାଲି ରୁଣ୍ଡ ଫୁଣ୍ଡ ବାହାରୁଛି। କାଲି ମୁଣ୍ଡ ଟିକେ ସଫା କରିଦେବି। ସଫା କରିଦେବି। ବହୁତ କାମ ଅଛି ଏଇଖିଣା। ଧାନ ଇଆଡ଼େ ଉଷା ହେଉଛି, ସେଠି ବୋଉ କରୁଛନ୍ତି, ସେଠିକି ଟିକେ ଯାଇକି ଟିକେ ଟିକେ କରିବାକୁ ପଡ଼ୁଛି। ତା ଦେହରେ ଆଉ ଭେଣ୍ଡି ଭାଜିଲି, ଭେଣ୍ଡି ଆଳୁ ଭାଜିଲି, ରୁଟି କଲି। କରିକି ଏଇଖିଣା ଆସିଲି। ଆସିକି 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଘଣ୍ଟାଟା ବି ନାହିଁ, ସେପଟ ରୁମ୍ରେ ଅଛି। ଦରକାର ଦେଖିବି। ହଉ, ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଭିଡ଼ିଓ ଯିଏ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଗୋଟେ ଲାଇକ୍ କରିବେ। ଆଉ ଫାଷ୍ଟ ଦେଖିଲା ବେଳେ ଆଗେ ସବସ୍କ୍ରାଇବ୍ ଯଦି ନ କରିଥିବେ, କରିଦେବେ। ଆଉ ରଖୁଛି, ବାଏ। 8ଟା ବେଳକୁ କହିଦେଉଛି ଗୁଡ଼୍ ନାଇଟ୍ ରାତି ପାଇଁ। ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି। ହଉ, ଗୁଡ଼୍ ନାଇଟ୍, ବାଏ।